ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ସୁନ୍ଦର ଭିଡ଼ିଓରେ। ଆଜି ଆମେ କହିବା ଆମେ କେମିତି ଗୋଟେ ଅନଲିମିଟେଡ଼ ଆଉ ଅଲଗା ପ୍ରକାରର ମାନେ କାମ କରିପାରିବା, ମାନେ ଲୋକମାନେ ଯେଉଁଟା ବି କରୁଛନ୍ତି ତାହାଠୁ କିଛି ଅଲଗା ବା କିଛି ଡିଫରେନ୍ସ, କିଛିଟା ମାନେ କାମ କରିବାର ତରିକା ବଦଳାଇ ଦେବା। ଦେଖନ୍ତୁ, ଯେକୌଣସି ଜିନିଷ ଷ୍ଟାର୍ଟଅପ୍ କରିବା ବେଳେ ବା ଷ୍ଟାର୍ଟ କରିବା ସମୟରେ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ଲୋକମାନେ ତାନା ମାରନ୍ତି, ଲୋକମାନେ ବହୁତ କଥା କହନ୍ତି, ଏଇଟା ଏଇନି, ସେଇଟା ବାୟାଟା, ଏଇଟା କିଛି ଜାଣିନି, ପାଠ ପଢ଼ି ବେକାର, ଏମିତି ବହୁତ କଥା ଲୋକମାନେ କହିଥାନ୍ତି। କିନ୍ତୁ ଆମେ ଟିକେ କ'ଣ ଷ୍ଟାର୍ଟ କରିବାର ଅଛି ଅଲଗା ୱେରେ। କ'ଣ ମନେକର ଦେଖନ୍ତୁ, ଆପଣ ଗୋଟେ IAS ହେବେ କିମ୍ବା IPS ହେବେ କିମ୍ବା କୌଣସି ଗୋଟେ ପ୍ରାଇଭେଟ୍ କ୍ଷେତ୍ରରେ ଜବ୍ କରିବେ ବୋଲେ କ'ଣ ମାନେ ଆପଣ ମାନେ ଯେମିତି ଆପଣଙ୍କର ଷ୍ଟ୍ରାଟେଜି, ମାନେ ଲୋକ ସେବା କରି, ଦାନ ସେବା, ଭଲ ସେବା, ଏମିତି ସବୁ ମାନେ ମୋଟିଭେଟ୍ ହେଇକି ଆପଣ ଷ୍ଟାର୍ଟ ତ କରିଦିଅନ୍ତି, କିନ୍ତୁ ପୁଣି ଥରେ ସେ କରପ୍ସନ୍ ଆଡ଼କୁ ଧୀରେ ଧୀରେ ଆପଣ ଚାଲିଯାଆନ୍ତି। ପୁଣି ଥରେ ସେ ସବୁ ମ୍ୟାନିପୁଲେସନ୍ କାମ ଆପଣ କରନ୍ତି। କିନ୍ତୁ ସେ ସମୟରେ କ'ଣ ଆପଣଙ୍କୁ ମୋଟିଭେଟ୍ ହେବାକୁ ପଡ଼ିବ। ଯେଉଁ ସମୟରେ ଆପଣ ପଢ଼ୁଥିଲେ କି ଦେଶକୁ ଏଇସବୁ ଖାମିଆ ପ୍ରୋବ୍ଲେମ୍ ଅଛି, ଏ ପ୍ରୋବ୍ଲେମ୍କୁ ମୋତେ ସମାଧାନ କରିବାର ଅଛି, ଏ ଥଟ୍ ନେଇକି ଆପଣ ପଢ଼ୁଥିଲେ ଷ୍ଟାର୍ଟ କରିବା ସମୟରେ। କିନ୍ତୁ ବର୍ତ୍ତମାନ କ'ଣ ଲୁଟିବା କେମିତି, ବର୍ବାଦ କିନି ହେବା, ସେ ପଇସା କିନି ଆଇରି ମୋ ପାଖକୁ, ମୁଁ କରୋଡ଼ପତି ହେଇଛି, ଏସବୁ ଥଟ୍ ଆପଣଙ୍କର ଆସିଥାଏ। କେତେବେଳେ ଜବ୍ ଆଶା ଯେତେବେଳେ କରି ପଢ଼ୁଥାନ୍ତିଲେ, ସେ ଟାଇମ୍ରେ ଥିଙ୍କିଙ୍ଗ ସାହାଯ୍ୟ, ସହଯୋଗ, ଭଲ ପାଇବା, ଲୋକମାନଙ୍କ ସେବା, ଏସବୁ ଥଟ୍ରେ ଥିଲା। ଜବ୍ ପାଇଲା ପରେ ଥଟ୍ କୁଆଡ଼େ ବଦଳିଗଲା? ଲୋଭ, ଧନ ସମ୍ପତ୍ତି, ରିଚ୍, କରୋଡ଼ପତି, ଏସବୁ। ତ ଆର ବେସିକ୍ ମୋଟିଭେସନ୍ କ'ଣ? ବେସିକ୍ଟା ଆପଣ କ୍ଲିୟର୍ ରହିଗଲେ କେବେ ହେଲେ କେଉଁ ପ୍ରୋବ୍ଲେମ୍ ହେବନି। କ'ଣ ଲୋକ ସେବା। ପ୍ରଥମେ ଯେଉଁ ଭାବିଥିଲେ କ'ଣ ଲୋକ ସେବା, ଲୋକ ସେବା କରିବି କେମିତି, ଯେଉଁଗୁଡ଼ା ପଢ଼ିଲା ବେଳୁ ଭାବିଥିଲେ, ସେଇଠି ଯଦି ଆପଣ କାମରେ ୟୁଟିଲାଇଜ୍ କରିବେ ବୋଲେ ଆପଣ ଦିନେ ବଡ଼ ଲୋକ ବା ବଡ଼ ଜିନିଷ କିଛି ଆଚିଭମେଣ୍ଟ ହେଇପାରିବେ। ଆଉ ତରିକା କ'ଣ ଓଲଟା। ଲୋକମାନେ କ'ଣ ସିଧା କି? କେବେ ହେଲେ ନାହିଁ। ଲୋକମାନେ ସବୁ କାମ ତେଢ଼ା ମେଢ଼ା, ତୁମେ ଜାଣିଥିବ। କେଉଁ ହେଲେ କାମ ସିଧା ହୁଏନି। କେଉଁ ଜିନିଷ ବି ତୁମେ କେତେ ବଡ଼ ସଚୋଟ ଅଫିସର ହୁଅ, କେତେ ବଡ଼ ଭଲ IAS ହୁଅ, କେତେ ବଡ଼ ଭଲ ଇଞ୍ଜିନିୟର ହୁଅ, କେତେ ବଡ଼ ସାଇଣ୍ଟିଷ୍ଟ ହୁଅ, ସିଧା ସିଧା ଏତାରେ କିଛି କାମ ହେବାର ନାହିଁ। ତମେ କ'ଣ ଅଛି, ତେଢ଼ା ହେବାର ଅଛି। ଓଲଟା ସବୁ ଜିନିଷ ଓଲଟାରେ ହିଁ ଚାଲେ। ସିଧା ସିଧା କେଉଁଟା ହେଲେ ହୁଏନି। କେଉଁଟା ସିଧା ସିଧା କୌଣସି କଥା ହେବନି। ଏବର ତାରେ କହୁଛି, 2023 ସମୟରେ, ବର୍ତ୍ତମାନ ଯୁଗରେ ସିଧା ସିଧା କେଉଁ କାମ ହୁଏନି। ସବୁ ଜିନିଷ କ'ଣ ଓଲଟା କାମରେ ହୁଏ। କିନ୍ତୁ ଓଲଟାକୁ ଆପଣେଇବା ସମୟରେ ଆପଣ ପ୍ରଣ ଯେଉଁ ନେଇଥିଲେ, ସେଇଟା ଆପଣଙ୍କୁ ଠିକ୍ ରହିବା ଦରକାର। ନହେଲେ ଆପଣ ବି କ'ଣ କରିବେ, ଭୁଲ ରାସ୍ତାକୁ ମାନେ ସଙ୍ଗତ କରିବେ। ସେଇ କାମଟା ଏକା କରିବେ, କିନ୍ତୁ କ'ଣ ଭୁଲ ରାସ୍ତାରେ କରିବେ। ସେଇଟା ବଡ଼ ଭୁଲ ହୋଇଯାଏ ସବୁବେଳେ। ଭୁଲ ରାସ୍ତାରେ ଯଦି ଆପଣ ଯେଉଁ କାମ ପଣ ନେଇକି ଷ୍ଟାର୍ଟ କରିଥିଲେ, ସେଇଟା ଯଦି ଭୁଲ ୱେରେ କରିଦେଉଛନ୍ତି ବୋଲେ ଆପଣ ଖରାପ ହେଇଛି। ସେ ଭୁଲ କଲେ ହେବନି। କ'ଣ କରିବ ନା, ଯେଉଁ ପ୍ରଣଟା ନେଇଥିଲ, ସେ ପ୍ରଣ ପାଇଁ ଆପଣ କେତେ ଦୂର ମଜବୁତ ହେଇକିରି ମାନେ ବାହାରିଛନ୍ତି, କେତେ ଷ୍ଟ୍ରଙ୍ଗ, ଆପଣଙ୍କୁ କେତେ ପ୍ରୋବ୍ଲେମ୍ ଆଇବ। କ'ଣ ଆପଣ ଭାବୁଛନ୍ତି ଜୀବନ ମାନେ ଏତେ ସହଜ? ଜବ୍ କରିବାଟା ଯେତେ ସହଜ, ସମସ୍ତଙ୍କୁ ଲୋକକୁ ସେବା ଦେବାଟା ଏତେ ସହଜ? ନାଇଁ ନାଇଁ ନାଇଁ। କେତେ ପ୍ରୋବ୍ଲେମ୍ ଆଇବ, ଲୋକ ତାନା ମାରିବେ, ଲୋକ ଗାଳି କରିବେ, ଲୋକମାନେ ବାଡ଼ା ମାରା କରିବେ, ଲୋକମାନେ ଜେଲରେ ପକାଇଦେବେ, ଯେଉଁ ଲୋକମାନେ ଡରେଇବେ, ଧମକେଇବେ, କେତେ କ'ଣ ମାନେ ଆସେ ମାନେ ଥଟ୍ ପ୍ରୋସେସ୍ରେ। କିନ୍ତୁ ସେ ସବୁକୁ ଆଉ ତମେ ଟିକେ ଶୁଣିବାର ନାହିଁ। ପୁରା ସ୍ଥିତପ୍ରଜ୍ଞ ହେଇକି ରହିବାର ଅଛି। ସ୍ଥିତପ୍ରଜ୍ଞ ହେଲେ କ'ଣ, ଭଲରେ ଭଲ, ଖରାପରେ ଖରାପ ସିଚୁଏସନ୍କୁ ମଧ୍ୟ ହ୍ୟାଣ୍ଡେଲ୍ କରିବାର କ୍ଷମତା, ଆଉ କିଛି ନାହିଁ। ସ୍ଥିତପ୍ରଜ୍ଞ ବୋଲେ କ'ଣ, ତମେ ସ୍ଥିତ ହେଇକି ସେ ମାନେ ଆଚିଭମେଣ୍ଟ ମିଳିଗଲା ଖୁସି ହେବନି କି ବର୍ବାଦ ହେଇଗଲେ ଦୁଃଖୀ ହେବନି, ଏତିକି ତ କଥା, ଆଉ କ'ଣ। ଆଉ ମାନେ ଜିନିଷ କିଛି ବି ହେଇଯାଉ, ତମେ ଯେଉଁ ପ୍ରଣଟା ନେଇକି ବାହାରିଥିଲ, ଲୋକ ସେବା, ଲୋକ ସେବା, ଲୋକକୁ ଏକା ସେବା ଏକା ତମର ମନ ମାଇଣ୍ଡରେ ରହିବା ଦରକାର। ଆଉ ଭଲ ମନ୍ଦ, ତମେ କେଉଁଠୁ ଜେଲ ଆଉ କେଉଁ କହିଲ, ପଇସା କେତେ ଦେଲ, ଲାଞ୍ଚ କେତେ ଖାଇଲ, ଦେଲ କେତେ, ଆଣିଲ କେତେ, ଏସବୁ ମ୍ୟାଟର୍ କିଛି କରେନି। ପ୍ରଣଟା କ'ଣ? ଲୋକ ସେବା। ମୋତେ ଲୋକ ସେବା କରିବାର ଅଛି, ମୁଁ ଆଉ କିଛି ଜାଣିନି, ସଇଲା ପାଠ ଏଇଠୁ ଏକା ସଇଲା ପାଠ। ପ୍ରଣ ଯଦି ନେଇଯାଇଛନ୍ତି, ସେ କାମଟା କରିବାର ଅଛି, ଆଉ ଭୁଲ ରାସ୍ତାକୁ ନ ଯାଇକି। ଏଇଟା ମନେ ରଖିବ, ଭୁଲ ରାସ୍ତା ଯାଇନି। ଏବେ କେତେଟା ଅଫିସର ବାହାରୁଛନ୍ତି, ମାନେ ପ୍ରଣ ନେଇଯିବେ ଦେଶ ଲୋକସେବା କରି ବାହାରି ପଡ଼ୁଛନ୍ତି ଏତାରେ, ତାପରେ କ'ଣ ଲାଞ୍ଚ ଫାଞ୍ଚ ଖାଇକିରି ସେମାନଙ୍କ ମନ ଡାଇଭର୍ଟ ହେଇଯାଉଛି। ସେମାନେ ତ ଖାଉଛନ୍ତି, ଆମେ ଖାଇଲେ ଆଉ କ'ଣଟା ଅସୁବିଧା? ସେଇଟା ଏକା ଭାଇ ତୋର ଭୁଲ। ତୁ ଅଲଗା ୱେରେ କାହିଁ କରୁନୁ? ତାକେ ଯଦି ଲାଞ୍ଚ ଖାଉଛୁ ହେଲେ ତୁ ଲାଞ୍ଚ ମନେକର ଖାଉଛୁ ମଧ୍ୟ, ସେ ଲାଞ୍ଚ ପଇସାରେ ଲୋକଙ୍କୁ ସାହାଯ୍ୟ କରୁନୁ, କ'ଣ ଅସୁବିଧା ହେଉଛି? ସେମାନେ ଦେଉଛନ୍ତି କି? ଯେଉଁମାନେ ଖାଇ ଦେଉଛନ୍ତି ପଇସା, ସେମାନେ ଦେଉଛନ୍ତି? ଜମା ନାହିଁ। ତୁ ଦେଇପାରୁ, ଦେଉନୁ ତାଙ୍କ ପଇସା, ଲୋକକୁ ସାହାଯ୍ୟ ହେବ। ସାହାଯ୍ୟ ସହଯୋଗ କରିବ, କେବେ ଡରିବନି। ଲୋକ ସେବା ତ ଆଉ ନିଜ ପାଇଁ ଖର୍ଚ୍ଚ ନାହିଁ, ଲୋକଙ୍କର ସେବା। ଧନୀ ଲୋକ ଯାହାର କ'ଣ ପଇସା ହେରଫେର କିଏ କରନ୍ତି? ଗରିବ ଲୋକ କରନ୍ତି? କେବେ ନାହିଁ। ଧନୀ ଲୋକ ଆଗା ସେମାନେ ହେରଫେର କରିବାରେ ଆଇବ ନା ପଇସା ଆକୁ କେତେ ଦେଇଦି, ତାର କେତେ ଲାଞ୍ଚ ଖାଇଦି, ତାକୁ କଣ୍ଟ୍ରାକ୍ଟର ଦେଇଦି, ତାକୁ ଏତା ଦେଇଦି, ସେତା ଦେଇଦି, ମନ୍ତ୍ରୀମାନଙ୍କୁ ଦେଇଦି, ଏସବୁ ଥାଏ। ତ ସେମାନଙ୍କର ପଇସା ଆଣିକି କିଛି ଗରିବ ଲୋକକୁ ବାଣ୍ଟି ଦିଅ। ତୁ ଲାଞ୍ଚ ନେ, ତୁ ବି ଖୁସି ରହ, ଲୋକମାନଙ୍କୁ ଖୁସିରେ ରଖେ। ଯେତେ ଲୋକ ହେଇପାରୁଛି, ତୁ ଅନ୍ତତଃ 50 ଲୋକକୁ ସାହାଯ୍ୟ କରିପାରୁ, 50 ଲୋକକୁ ସାହାଯ୍ୟ କର। ଅସୁବିଧାଟା କ'ଣ? କିଛି ଦେଉନଥିଲେ ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ ଆଗା ନା କିଛି ନାହିଁ। ସେ ତ କିଛି ତ ଅଂଶ ଦେଉଛି ନା, ତମେ ହେଲ୍ପ ସାହାଯ୍ୟ କରୁଛି। ହେଲା, ମୁଁ ଭାବିଥିଲି ମୋ ଅଞ୍ଚଳରେ 50,000 ଲୋକର ଇନ୍ସପାୟାର ହେଇଯିବ, ମାନେ ବଦଳିଯିବ ଭାଗ୍ୟ ଯଦି ଇଏ ମନ୍ତ୍ରୀ ହେଲା। ହେଇପାରିଲାନି, କାରଣ ସେଇଟା ଗୋଟେ କରପ୍ଟ ମନ୍ତ୍ରୀ ତ ମୋତେ ମିଳିଗଲା। କିନ୍ତୁ 50 ଲୋକ ତ ତୁ କରିପାରିବୁ ନା। ସେ ଯେଉଁ କରପ୍ଟର ଅଫିସରର ପଇସା ଲାଞ୍ଚ ଫାଞ୍ଚ ଯାହା ବି ଅଛି, ତାକୁ ତ 50 ଲୋକକୁ ତ ତୁ ଦେଇପାରିବୁ। 500 ଲୋକ ଛାଡ଼ିଦେ, ଚୁଲିକି ଯାଉ। 5000 50,000 ଲୋକ ଚୁଲିକି ଯାଉ, ହେଇପାରିଲାନି ତୋ ଦ୍ୱାରା। 500 ଲୋକ ସାହାଯ୍ୟ କରେ। ତୁ ଯଦି 500 କରୁ ହେଲେ, ତୋତେ ଦେଖି ଯଦି ଆଉ ଜଣେ ଯଦି ଇନ୍ସପାୟାର ହେଇକି କାମ କଲା ବେଲେ ସିଏ କେତେ ଲୋକ ସାହାଯ୍ୟ କରିବ। ଇନ୍ ଯେତେ ହେଇବ ବୋଲେ ସେମାନେ ଯେଉଁ କ୍ରୁର ନିଷ୍ଠୁର ଲୋକମାନେ ଅଛନ୍ତି, ତାଙ୍କ ମାଇଣ୍ଡ ସେଠି ଚେଞ୍ଜ ହେଇଯିବ। ସମସ୍ତେ ହେଇକିରି ଆମେ ଯଦି ଗୋଟେ ଜିନିଷକୁ ଟ୍ରାଏ କରିବା, ସମସ୍ତେ ସେ କାମ କରିବା ବେଲେ, ସିଏ କେତେ ଖରାପ ହେଲେ ସିଏ ତ ଗୋଟେ ମଣିଷ ନା, ନିଶ୍ଚିତ ଚେଞ୍ଜ ହେଇଯିବ। ସମସ୍ତଙ୍କୁ ତମେ ଚେଞ୍ଜ କରିପାରିବନି, କିନ୍ତୁ ଛୋଟ ଛୋଟ କାମ କରିକି ତମେ ସେ ପରିବର୍ତ୍ତନ ଆଣିପାରିବା ଆମେ। ପସିବିଲିଟି ନାହିଁ, ପସିବିଲିଟି ଟୋଟାଲି ନାହିଁ। 100ରୁ 0.0.5%, 00% ପକ 00% ହିଁ ଥାଏ, କିନ୍ତୁ କ'ଣ ହେଇପାରିବ, ପସିବିଲିଟି ଅଛି। ଆଜି 1 0.001 ଅଛି, କାଲିକି 0.002 ହେବ, 4, 8, 16, 32 ଚାଲିବ ନା। ଆଉ କମ୍ ହେବାର ନାହିଁ, ବଢ଼ିବ। କିନ୍ତୁ ଆମେ କ'ଣ ସ୍ଥିତପ୍ରଜ୍ଞ ହେଇକିରି ସେ କାମ ଆମର ଯେଉଁ ନିଷ୍ଠା ନେଇଛନ୍ତି କରିବାର କ୍ଷମତା, ସେଇଟା ଆଗା କରିବ। ଆଉ ଜବ୍ରେ ହେଲେ ଯେଉଁମାନେ ଯେଉଁ ଜବ୍ ପାଇଁ ଟ୍ରାଏ କରୁଛ, କେବେ ଛାଡ଼ିବନି। ଗୋଟେ ଜବ୍ ଆଗା ତୁମେ ଭାବିଥିବ ଏଇଟା ଆଗା କରିବାର ଅଛି ମୋତେ, 100ଟା ଜବ୍ କରିବାର ନାହିଁ। IAS, IPS ହେଇଯିବି, ରେଲୱେରେ ଡ୍ରାଇଭର ହେଇଯିବି, କ୍ଲର୍କ ହେଇଯିବି, ଡିଫେନ୍ସକୁ ପଳେଇବି, କେବେ କେବେ ହେଇପାରିବନି। ତୁମେ କିନ୍ ହେଇଯିବ? ଶହେ ନ କୋରଡ଼ କୋରଡ଼ ଲୋକ ପିଲା ଅଛନ୍ତି ଟ୍ରାଏ କରିବା ପାଇଁ। ତୁମେ ଗୋଟେ ଜବ୍ ଏକା ଦେଖ, ସେଇଟା ଏକା ମୋତେ କରିବାର ଅଛି, ଏଇଟା ଏକା ମୋତେ ଦେଖାଯାଉଛି ମୋ ଫ୍ୟୁଚର୍। ମୋତେ ଆଉ ଚାରିଆଡ଼େ କିଛି ଦେଖାଯାଉନି, ଅନ୍ଧାର, ମୁଁ କାହିଁ କିଛି ଜାଣିପାରୁନି ଏକା, ମୋତେ ଏଇଟା ଏକା କରିବାର ଅଛି। ଇନ୍ ଭାବ, ଗୋଟେ ଜାଗା କରିବ, ଦୃଢ଼ ନେଇଥିବ, ଲୋକ ସେବା, ଲୋକକୁ ସାହାଯ୍ୟ କରିବାର ଅଛି, ଗୋଟେ ଜିନିଷ ଏକା କରିବାର ଅଛି। 100ଟା ଜିନିଷ ଟ୍ରାଏ କରିବ ବୋଲି କ'ଣ ହେବ? ଫେଲିଆ ହେବ, କିଛି କାମ ନାହିଁ, ବର୍ବାଦ। ସେଥିପାଇଁ ଡରିବାର ନାହିଁ, ସ୍ଥିତପ୍ରଜ୍ଞ ହେଇକିରି କାମ କର, ଆଗକୁ ବଢ଼। ଜୟ କଳା।